ମଉସା, ନମସ୍କାର।
ତା କି ଭଏସ ଖଣ୍ଡେ ପାଇଛୁ, କଣ ଗଜପତି ପଣ୍ଡା ନା କିଏ? କୁଆଡ଼େ ଆସିଲୁ ବାବା? ତତେ ଚିହ୍ନି ପାରିଲିନି, କିଏ ତମେ?
ମଉସା, ମୋ ହନି ସାଙ୍ଗ ସୁନା।
ହଁ? ଇରେ ସୁନା, ହନି ସାଙ୍ଗ?
ହଁ।
ହନି ପାଖକୁ କାଇଁ ଯାଇଛୁ? କଣ କାମ ଥିଲା?
ନାଇଁ, ମୁଁ ଛକରେ ପରୀକ୍ଷା ଦୋକାନ କରୁଛି।
ହଁ?
ଛକରେ ପରୀକ୍ଷା ଦୋକାନ କରୁଛି।
ପରୀକ୍ଷା ଦୋକାନ ଏବେ ଅଛି?
ହଁ।
କଣ ପରୀକ୍ଷା? ଫଳ?
ଧାତୁ, ମଳ, ମୂତ୍ର, କଫ ଇତ୍ୟାଦି, ଝାଡ଼ା।
ଗୋଟି ଗୋଟି କରି କହିଲା।
ଇତ୍ୟାଦି ଇତ୍ୟାଦି।
ଆଉ ମୁଁ ଭାବିଲି ସୁଟାର ବିକୁଛୁ ବୋଲି।
ନେପାଳୀ ନୁହଁ ମୁଁ।
ଆଚ୍ଛା, ଆଉ କାହିଁକି?
ସେ ଘଟଣା କଣ କହିଲେ ମଉସା?
ଆମ ପାଖରେ କୋଉ କାମ ଥିଲା?
ହଁ, ହନି ଯାଇଥିଲା ପରୀକ୍ଷା କରିବା ପାଇଁ।
ଯାଇଥିଲା?
ଆମ ସେଣ୍ଟରକୁ।
ଦୋକାନକୁ?
ହଁ। ଦୋକାନ କ୍ଲିନିକ।
ଆଉ କଣ?
ଦୋକାନ ଯାଇଥିଲା, ମୁଁ ସେ ରିପୋର୍ଟ କାଗଜ ନେଇକି ଆଇଛି।
ହଁ, ରିପୋର୍ଟ?
ହଁ, ରିପୋର୍ଟ।
ହଁ, ମୂଳରୁ ଷ୍ଟେଜ ଜାଣି କଣ କହୁଛି? ନା ନା, ତୁ ମିଛ କଥା କହୁଛୁ। ସେ ନା ହେଇପାରିବନି। ଆଚ୍ଛା, ରିପୋର୍ଟ କଣ ବାହାରିଲା?
ପିଲା ଅଛି।
କଣ ଡିମ୍ବ ଅଛି ନା? ଆଉ ଛୁଆଟା ମୂଳରୁ ଷ୍ଟେଜକୁ ଯାଇନି, ଇଏ କହୁଛି ପିଲା ଅଛି। ହଁ, ତୁ ଆଳୁ କଥା କର। ଆରେ, ବିଜୁଳି ଘଡ଼ଘଡ଼ି ନାହିଁ, ବର୍ଷା ଆସିବ କୋଉଠୁ ଏଇ?
ଆଚ୍ଛା ମଉସା, ଆପଣ ଘରକୁ ଥରେ ଅଧେ ହୁଣ୍ଡା ଆସିତା?
ହଁ? ଇଏ ହଁ ତ। ଆରେ, ମୁଁ ଭାବୁଥିଲି ଇଏ ଲଙ୍ଗଳ ବିଲକୁ ଯାଇନି କଣ, ଏଇଟା ଦି ଚାରି ଥର ଚାଷ ଚାଲିଛି। ଆରେ, ପିଲା ତ ପିଲା ପିଲା ଗୋଟେ ହଉଛି ନା, କେତେ କହିବି କାହାକୁ? ଆଚ୍ଛା।
ମଉସା, ଆପଣ ବ୍ୟସ୍ତ କାଇଁ ହଉଛନ୍ତି? ତରତରିଆ କାଇଁ ହଉଛନ୍ତି? ଝାଡ଼ା ମାରୁଛି କି?
ନା ନା।
ନା ନା, ବ୍ୟସ୍ତ ହୁଅନ୍ତୁନି।
ମୁଁ ବ୍ୟସ୍ତ କାଇଁ ହଉଛି?
କଣ ଏଇଠି ବ୍ୟବସ୍ଥା କରିବା ଆଉ। ଆଚ୍ଛା ମଉସା, ଆପଣ ଯିବେନି କି ଠିଆ ପାଲା କରିବାକୁ?
ହଁ? କେପରା?
ଠିଆ ପାଲା ଆର ସାହି ଲେମ୍ବୁ କମଳା, ତମେ ତାଙ୍କ ଘରକୁ ଯାଅ, ସେମାନେ ପରୀକ୍ଷା କରି ମୋ ପାଖକୁ ଆସିଥିଲେ ବା।
ହଁ?
ହଁ।
କଣ ହେଇଛି?
ଜଣଙ୍କର 3 ମାସ, ଜଣଙ୍କର 4 ମାସ।
କଣ କହୁଛୁ?
ମଉସା, ତମେ ଭାରି ଇଏ।
ଇଏ?
ତମେ ଲେମ୍ବୁ ଖାଇଲ ଖାଇଲ, କମଳା ବି ଖାଇଲ।
ଏ ହନି ଚେଷ୍ଟା କରୁନି ଟିକେ। ହଉ ହଉ, କଣ
ମୋର କଣ ଦରକାର ଛାଡୁଛି?
ନା ନା, ସେ କଥା ନା ନା।
ଆଡୁ ମୋର କଣ ଦରକାର? ହଁ।
କହିବୁନି।
ଜାମା କେମିତି ହେଇଛି?
ଗୁପ୍ତ କଥା। ହଁ।
ଜାମା କେମିତି ହେଇଛି?
ହଁ, ଭଲ। ଆଗରୁ ତ କଣ ଗୋଡ଼ ଯାଏ, ଏବେ କଣ ଆଣ୍ଠୁ ଯାଏ ଗଲାଣି, ତାପରେ ପୁଣି ଛାତି ଯାଏ ପଳେଇବ। ଆକୁ ପିନ୍ଧିବା ଅପେକ୍ଷା ନ ପିନ୍ଧିଲେ ଚଳିବନି।
ନା, ମୁଁ କିଛି ପିନ୍ଧେନି, ତମ ପାଖକୁ ଆଇଥିବ, ପିନ୍ଧିକି ଆସିବି ଭଲ।
ହଉ।
ଆଚ୍ଛା ମଉସା,
ହଁ।
ତମେ ଅଜା ହେଲ, ମିଠା ହବ କଲି।
ଖାଇବୁ ଖାଇବୁ, ଆ ଭିତରେ ରସଗୋଲା ଆଣିକି ଖାଇବୁ।
ହଁ, କେତେ ଭଲ। ଓ ମଉସା, ଏଇ ଯୋଉ ଠାକୁର ଗାଲ। ମଉସା, ମୋ ବାଳ କାଇଁ କୁଣ୍ଡେଇ ହଉଛି?
ତୋ ବାଳ?
ହଁ।
ତୋ ବାଳ କୁଣ୍ଡେଇ ହଉଛି?
ହଁ।
ଗାଁ ବାଲା କୁଣ୍ଡେଇ ଦେବେ ନା, ତୋ ବାଳ ତୁ କୁଣ୍ଡେଇବୁ ନା ଆଉ। କହିଲା କହିଲା ମଉସା ବାଳ କୁଣ୍ଡେଇ ହଉଛି। ତୋ ବାଳ କାଇଁ କୁଣ୍ଡେଇ ହଉଛି? କଣ ଡୁପ୍ଲିକେଟ ବାଳ ଲଗେଇଛୁ ନା?
ଆଉ ଗୋଟେ କଥା, ବାଳ ସବୁ ଡୁପ୍ଲିକେଟ ଲଗାନ୍ତି।
ବାଳ କୁଣ୍ଡେଇ କାଇଁ ହଉଛି?
କୁଣ୍ଡେଇ ତ ହଉଛି ତ କାହିଁକି ଆଉ?
ହଁ?
କୁଣ୍ଡେଇ ତ ହଉଛି ଆଉ।
ଉକୁଣି ଫୁକୁଣି ହେଲେ ତୁ ପରୀକ୍ଷା କରୁଛୁ, କରୁନୁ?
କଣ କଥା କହୁଛନ୍ତି, ଉକୁଣି ପରୀକ୍ଷା? ଛାଡ଼, ଆପଣ ସାଙ୍ଗେ କଥା ହେଇକି ମୁଁ ଟାଇମ୍ ଖାଇବି, ମୁଁ ଯାଉଛି।
ଏ ଶୁଣ, ଏ, କହିବୁ ନାହିଁ ଅମିତି। ଆରେ କଣ ମାନେ ବାଡ଼ ବାଡ଼ ବାଡ଼ି ହେଇଯାଇଛି ଯା। ଧନ୍ୟରେ ଧନ୍ୟ, କଣ କହିବି ଗଲା? କହିଲା କଣ କମଳାର 3, ଲେମ୍ବୁର 4। ଚାଷ ଇଏ ହନିର କେତେ ତ ମୁଁ ପଚାରି ପାରିଲିନି। ନା ନା, ଛାଡ଼ିବିନି, ଏ ହୁଣ୍ଡାକୁ ଛାଡ଼ିବିନି। ତାକୁ ଯୁଆଡ଼େ ହେଲେ, ତାକୁ ଯୋଉଠି ହାବୁଡ଼େ ପଡ଼ିବ, ତାକୁ ରେପ୍ ମର୍ଡର ନାଇଁ, ରେପ୍ ନୁହଁ, ଖାଲି ମର୍ଡର ମର୍ଡର ମର୍ଡର। ହଁ ଗୌତମ, କହ, କଣ ହେଲା? ଗାଧେଇ ଦେଇ ଆସିଛି। ଆରେ, ସେ ମେଡିକାଲ ପିଲା ଯାଇଥିଲା, ମୁଁ ଗାଡ଼ି ତ କିଏ ମାରିଦେଇଛି ବୋଲି। ତୁ କହୁଛୁ ଗାଧେଇ ଦେଇ ଆସିଛି। କଣ ହେଲା? ମଣିଷ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଆଣୁଛି। ଆରେ, ସେଥିପାଇଁ ଦାୟୀ ସମାଜ। ହଁ, ଗୋଟେ ଦେଖୁନୁ, ସାଧା ସିଧା ଲୋକଟାକୁ ଏ ସମାଜ କେମିତି ମରା କଟା ଶିଖେଇଦେଲା। ହଁ। ଆରେ ଶୁଣୁଛ? ଏ ସୁନା ହରି, ଆରେ ହେ, ଆରେ ଦାସ ବାବୁଙ୍କ ବାଡ଼ିର ଗୋଲାପ ଆଜି କଣ୍ଟା ହେଇଯାଇଛି ରେ। ଆରେ ରେବ ନଈର ସରୁଦା।
ବାବା, ତମେ କାନ୍ଦୁଛ କାହିଁକି?
ଆରେ କାନ୍ଦିନି ତ, ତୋ ଦୁଃଖ ଦେଖିକି ମତେ କାନ୍ଦ ମାଡୁଥିଲା ମା। ଆରେ 16-17 ବର୍ଷର ଝିଅଟା ଇଏ ବୟସରେ ପେଟ କାଢିକିରି ବାହାରେ ବୁଲିଲେ ଲୋକ କଣ କହିବେ? ଛାଡ଼ିବିନି ସେ ହୁଣ୍ଡାକୁ, ଛାଡ଼ିବିନି ତାକୁ, ଜୀବନରୁ ମାରିଦେବି।
ତାକୁ ମାରିଲେ କଣ ହବ ଜାଣିଛ? ପିଲାଟା ପାପ ଛନ୍ଦ ହେଇଯିବ।
ତୁ କଣ ଆସ୍ତେ ଆସ୍ତେ ତା ଆଡ଼କୁ ଆଉଛୁ ବନେଇଲୁ? ହଁ, କଣ କିଛି ବୁଝିପାରୁନି।
ତମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରିବନି, ତାକୁ ବାହା ହବାକୁ ହିଁ ପଡିବ।
ହଁ, ତା ମୁଁ କଣ ଭାବୁଛି, ଇଏ ତ ଅଲଗା ଭାବିଲାଣି। ବାହା କରେଇଦେବି ନାହିଁ, ଇଏ ବାହା ରହିପାରିବ ନାହିଁ।
ବାହା କଲେ ବାହା ଦେବନି।
ନା।
ହୁଣ୍ଡାକୁ ବାଧ୍ୟ କରି ମୋ ପାଖରେ ଶୋଇବ।
କଣ ଗୋଟେ, ମୁଁ କଣ ଜାଣିଥିଲି ଏତେ ଅସୁବିଧା ହବ ବୋଲି?
ନା, ତମେ ଅଜଣା ଚାଉଳରେ ଭାତ ଖାଉଛ। ମୁଁ ମନେ କରୁଛି କଣ କହିଲ? ହୁଣ୍ଡା, ସୁନା ହୁଣ୍ଡା।
ଯଦି ସେ ଟଣା ଟଣା, ତୁ କବାଟ ଖୋଲିକିରି ବାହାରକୁ ପଳେଇଲେ?
ରାତିରେ ଆସିଲେ କଣ ମରିବା ପାଇଁ?
ମରିଗଲେ ଭଲ ହେଇଥାନ୍ତା।
ଚୁପ୍ କର।
କିଏ ଚୁପ୍ କର?
ତମେ ଚୁପ୍ କର।
ଚୁପ୍ କର।
ମୁଣ୍ଡ ଗରମ କରନି।
ମଉସା, କଣ ଘଟଣା?
ତୋ ହାତରେ କଣ ଅଛି?
ଇଏ ବାଳ।
ବାଳ କାଇଁ ହାତରେ ଧରିଛୁ?
କାଇଁ ମଉସା, ଡକ୍ଟର କତିକି ପଳେଇ ବାଳ ପିନ୍ଧି।
ଇଏ ହାରାମଯାଦା, ନନସେନ୍ସ ଇଡିଅଟ। ବାଳ ଧରିକିରି ମତେ କହୁଛୁ କଣ? ଅନି ସାଗ ସୁନା ପରୀକ୍ଷା କରୁଛୁ ସେଣ୍ଟରରେ?
ମଉସା, ଧଇଲେ।
କଣ ଧରିଲି? ତୋ ଆଡ଼ୁ କାଇଁ?
ନା, ଏଇଟା ଭଲ ବାଳ। କାଇଁ ମୁଣ୍ଡିଆ ମାରି କହିଲେ? ପ୍ରଥମ ଥର ବାପା ହେଲି। କିଏ ହେଲି? ବାପା ହେଲି ମୁଁ। ଆସିଲା ବେଳେ ଏକ ପରେ ଦୁଇ, ଦୁଇ ପରେ ତିନି, ତିନି ପରେ ଚାରି, ଚାରି ପରେ ପାଞ୍ଚ। ଭଲ ବାଳ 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 ଲଗେଇଦବ।
ଜାଣିଛୁ ନା?
ଜାଣିବି କଣ?
ଆଡ଼ୁ ସାଡ଼ୁ କଥା।
ମୁଁ ଯାଉଛି ମଉସା, ହଉନି।
ଏଇ।
ଏଇ! I ଠିଆ ହେଇଛୁ। କାନ ଧରେ ବଚନ ବାହାର କରୁଥିଲା। ଏ ଟଙ୍ଗ ଟଙ୍ଗ କରି କଥାବାର୍ତ୍ତା କରି ଚାଲି ଯାଉଛୁ। ତୁ ରହ, ବ୍ୟସ୍ତ ହନା। ଏ ଚାଲ, ମେଡିକାଲ ଚାଲ ମୋ ସାଙ୍ଗରେ, ପେଟ ସଫା କରିଦେଲେ ଔଷଧ ଚାଲ।
ମୁଁ କୁଆଡ଼େ ଯିବିନି।
ତୋ ବୋପା ଯିଏ ଯିବ, ତୁ କଣ ଯିବୁ ଏଠି? ଚାଲ।
ମୋ ବାପା ଯିବ ତ, ମୋ ବାପା ଯିବ, ପେଟ ସଫା।